ଭୁବନେଶ୍ୱର ସହଦେବ ନାୟକ ହତ୍ୟାକାଣ୍ଡ ମାମଲା, ରାଜ୍ୟ ବାହାରକୁ ପଳେଇଗଲେ ତିନି ହତ୍ୟା ଷଡ଼ଯନ୍ତ୍ରକାରୀ। ଭୁବନେଶ୍ୱର ଲୋମ ଟାଙ୍କୁରା ହତ୍ୟାକାଣ୍ଡର ସାଙ୍ଘାତିକ ଷଡ଼ଯନ୍ତ୍ର। ହତ୍ୟାକାଣ୍ଡ ପଛରେ ସୁପାରି ଲିଙ୍କ। ସହଦେବକୁ ହତ୍ୟା କରିବାକୁ ସୁପାରି ଦେଇଥିଲା ଲେଡି ଡନ୍। ଘରେ ବସି ହତ୍ୟାକାଣ୍ଡର ଅପରେଟ୍ କରୁଥିଲେ ରମା ନାୟକ। ଧଳା ଜହର ଧନ୍ଦାରେ ବାଧା ଦେବାରୁ ସହଦେବକୁ ହତ୍ୟା କରିବାକୁ ଯୋଜନା କରିଥିଲେ ରମା ଓ ତାଙ୍କ ପୁଅ ନୀଲୁ। ଆଉ ସହଦେବକୁ ସଫା କରିବା ପାଇଁ 7 ତାରିଖ ରାତିରେ ହତ୍ୟା ଯୋଜନା ବେଳେ ସମସ୍ତଙ୍କୁ ଏକାଠି କରିଥିଲେ ମା ପୁଅ। ହତ୍ୟା ପରେ ସମସ୍ତଙ୍କୁ ଜାମିନରେ ମୁକୁଳାଇବାକୁ କଥା ଦେଇଥିଲେ। ଏପରିକି ହତ୍ୟାକାରୀମାନେ ନୟାଗଡ଼ ଯିବା ପର୍ଯ୍ୟନ୍ତ ସମସ୍ତଙ୍କୁ ଫୋନରେ ଗାଇଡ୍ କରୁଥିଲେ ଏହି ମା ପୁଅ। ଆଉ ଯେତେବେଳେ ହତ୍ୟାକାରୀକୁ ଗିରଫ ହେବା କଥା ଜାଣିଲେ, ସଙ୍ଗେ ସଙ୍ଗେ ଫେରାର ହୋଇଗଲେ। ପୁଅ ନୀଲୁ ସହ ମିଶି ରମା ନାୟକ ରାଜଧାନୀର ବିଭିନ୍ନ ବସ୍ତିକୁ ବ୍ରାଉନ ସୁଗାର ଚାଲାଣ କରନ୍ତି, ଯାହାକୁ ବିରୋଧ କରୁଥିଲେ ସହଦେବ, ଯାହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ସେପଟେ ପୋଲିସ ସୂଚନା ଅନୁସାରେ ରମା ନାୟକ ରାଜ୍ୟ ବାହାରକୁ ପଳାଇ ଯାଇଥିବା ସୂଚନା ମିଳିଛି। ପୁଅ ନୀଲୁ ନାୟକ ଓ ସହଯୋଗୀ ସୁଶାନ୍ତଙ୍କୁ ଧରି ରାଜ୍ୟ ବାହାରକୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ତେଣୁ ସେମାନଙ୍କୁ ଧରିବାକୁ ଏକ ଟିମ୍ ରାଜ୍ୟ ବାହାରକୁ ଯାଇଛନ୍ତି। ଗତ 8 ତାରିଖରେ ରସୁଲଗଡ଼ ଓଭରବ୍ରିଜ ନିକଟରେ ଅତି ବୀଭତ୍ସ ଭାବେ ସହଦେବକୁ ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟା ପରେ ହତ୍ୟାକାରୀ ଦୟାନଦୀ କୂଳରେ ମାରଣାସ୍ତ୍ର ଫିଙ୍ଗି ନୟାଗଡ଼ ପଳାଇ ଯାଇଥିଲେ। ଏ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରିଛି। Bureau report, UBC Odia.